ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନସ୍ଥ ଝାରପୋଖରିଆ ଥାନା ଅନ୍ତର୍ଗତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ବଢ଼ିଚାଲିଛି କଳା ବେପାରୀଙ୍କ ଆତଙ୍କରାଜ। ସରକାରଙ୍କ ନିୟମ ଅନୁଯାୟୀ ପ୍ରାୟ 2 ବର୍ଷ ହେବ ସାରସକଣା ନିର୍ବାଚନ ମଣ୍ଡଳୀରେ ଥିବା ସାରସକଣା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ସମସ୍ତ ସରକାରୀ ବାଲିଘାଟ ବନ୍ଦ ରହିଥିବା ବେଳେ କିଛିଦିନ ତଳେ କରନଡିହି ଜାମନାପାଳ ବାଲିଘାଟଟି ସରକାରୀ ଡାକ ହୋଇଥିବା ଜଣାପଡ଼ିଥିବା ବେଳେ ବାଲିଘାଟ ସୌରାତ ଉପରେ ଡାକ ହୋଇଥିବା ସରକାରୀ ଡାକ ମାର୍ଗଦର୍ଶିକାର ନା ଅଛି ନା ଅଛି ବର୍ଣ୍ଣ। ତେବେ ଡାକ ହୋଇଥିବା ଯମୁନାପାଳି ବାଲିଘାଟରୁ ବାଲି ଉତ୍ତୋଳନ ନକରି ମେସିନ୍ ଦ୍ୱାରା ବେସରକାରୀ ବେନିୟମ ଘାଟ ଗୁରୁଡ଼ି ସାହିରୁ ଦିନ ହେଉ ଅଥବା ରାତି ହେଉ ସରକାରୀ ନିୟମକୁ ବେଖାତିର କରି ନିର୍ଦ୍ୱନ୍ଦ୍ୱରେ ନଦୀ ଶଯ୍ୟାରୁ ଲକ୍ଷ ଲକ୍ଷ ଘନମିଟର ବାଲି ଲୁଟ୍ କରି ଚାଲିଛନ୍ତି ସ୍ଥାନୀୟ ଅଞ୍ଚଳର ମାଫିଆମାନେ। ତେବେ ଅଞ୍ଚଳରେ ଥିବା ସରକାରୀ ହେଉ ବା ବେସରକାରୀ ବାଲିଘାଟରୁ ପ୍ରତିଦିନ ଶହ ଶହ ଓଭରଲୋଡ୍ ବାଲି ଟ୍ରିପ୍ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ଉଦାହରଣ ସ୍ୱରୂପ ଅଞ୍ଚଳରେ ଥିବା ଜାମଶାଳା, କୁଆଁରଡିହି, ଶୀର୍ଷାସ୍ଥିତ ବଙ୍ଗଲା, ରୁଗୁଡ଼ିସାହି ଏବଂ ପାଣ୍ଡ୍ରା ଘାଟିରୁ ଦିବାଲୋକରେ ହେଉ ବା ରାତି ସମୟରେ ନିର୍ଦ୍ୱନ୍ଦ୍ୱରେ ହାଇୱା ଏବଂ ଟ୍ରାକ୍ଟର ଯୋଗେ ଓଭରଲୋଡିଂ କରି ଶହ ଶହ ବାଲି ଟ୍ରିପ୍ ଚୋରାଚାଲାଣ ହେଉଛି। ଚୋରାଚାଲାଣ ବେଳେ ରାଜ୍ୟ ସରକାରଙ୍କ ସରକାରୀ ବାବୁଙ୍କ ନାକତଳ ଦେଇ ଗାଡ଼ିଗୁଡ଼ିକ ଯିବା ଆସିବା କରୁଥିଲେ ସୁଦ୍ଧା ସରକାରୀ ବାବୁମାନେ କେମିତି ଜାଣିପାରୁନାହାନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବେଆଇନ ବାଲିଘାଟ ଚଳାଉଥିବା ମାଷ୍ଟର ମାଇଣ୍ଡ କୋଟି କୋଟି ଟଙ୍କା ମୁନାଫା କରୁଥିବା ବେଳେ ରାଜସ୍ୱ ବିଭାଗ, ପୋଲିସ ବିଭାଗ ଓ ଖଣି ବିଭାଗ କର୍ମଚାରୀଙ୍କୁ କରାୟତ୍ତ କରି ଏଭଳି ଚୋରା କାରବାର ଚଳାଇଛନ୍ତି। ଅଞ୍ଚଳରେ ବୁଦ୍ଧିଜୀବୀମାନେ ଏ ବାବଦରେ ସରକାରୀ କର୍ମଚାରୀମାନଙ୍କୁ ଯଦି ଅବଗତ କରୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ସରକାରୀ ବାବୁମାନେ ମାଫିଆମାନଙ୍କୁ ଜଣାଇ ଦେଉଥିବା କଥା ଅଞ୍ଚଳର ବୁଦ୍ଧିଜୀବୀମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଯଦି ସାମ୍ବାଦିକମାନେ ଏ ବାବଦରେ ଖବର ପ୍ରସାରଣ କରିବାକୁ ଯାଇ ଫଟୋ ଭିଡିଓ ଉତ୍ତୋଳନ କରୁଛନ୍ତି, ତାହେଲେ ମାଫିଆମାନେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେଉଥିବା ଏକ ସାଧାରଣ କଥା ପାଲଟିଗଲାଣି। ଏସବୁ ଘଟଣାରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ମାଫିଆମାନେ କହୁଛନ୍ତି, ଆମେ ସରକାରୀ ଦଳର କର୍ମୀ, ଆମର କିଏ କ'ଣ କରିବ। କିଛି କ୍ଷେତ୍ରରେ ପୁଣି ଦେଖିବାକୁ ମିଳୁଛି ଯେ ଖବର ପ୍ରସାରଣ କରାଯାଉଛି, ତାହେଲେ ସରକାରୀ ବାବୁମାନେ କହୁଛନ୍ତି କାହିଁକି ଆପଣ ଖବର କଲେ, ଆମକୁ ମାରିବେ ନା କ'ଣ? ପୁଣି କହୁଛନ୍ତି ଆମେ କ'ଣ କରିବୁ, ଆମକୁ ଉପରୁ ଚାପ ପଡୁଛି, ଆମେ ନାଚାର। ତାହେଲେ କ'ଣ ସତରେ ରାଜ୍ୟରେ ବିଜେପି ସରକାର କେବଳ ଟଙ୍କା ଲୁଟିବାରେ ବ୍ୟସ୍ତ? ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ମୋହିତ ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।